ଅଗଷ୍ଟ 29 ତାରିଖକୁ ସମଗ୍ର ଭାରତବର୍ଷରେ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିବସର ଅର୍ଥ ହେଲା କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ଓ ସୁସ୍ଥ ରହିବା। ସୁସ୍ଥ ଓ ଆକ୍ଟିଭ ରହିବା ଲାଗି କ୍ରୀଡ଼ା ଯେ ସର୍ବୋତ୍କୃଷ୍ଟ ମାଧ୍ୟମ, ଏହା ନିଃସନ୍ଦେହରେ କୁହାଯାଇପାରେ। 1905 ମସିହା ଅଗଷ୍ଟ 29 ତାରିଖ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଜନ୍ମଗ୍ରହଣ କରିଥିବା ମେଜର ଧ୍ୟାନଚାନ୍ଦ ସିଂ ଅଳ୍ପ ବୟସରୁ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ। ତାଙ୍କ ଭାଇ ରୂପଚାନ୍ଦଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଧ୍ୟାନଚାନ୍ଦ ହକି ଖେଳିଲେ ଓ ବିଶ୍ୱରେ ପ୍ରାଧାନ୍ୟ ବିସ୍ତାର କଲେ। ଏହାର ଫଳ ମିଳିଥିଲା ଅନ୍ତର୍ଜାତୀୟ ସ୍ତରରେ। ତାଙ୍କ ନେତୃତ୍ୱରେ ଭାରତ 1928, 1932 ଓ 1936ରେ ଅଲିମ୍ପିକ୍ସରେ ହକି ଖେଳରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲେ। ଏହି ସଫଳତା ଲାଗି ତାଙ୍କ ଜନ୍ମଦିବସକୁ ଜାତୀୟ କ୍ରୀଡ଼ା ଦିବସ ରୂପରେ ପାଳନ କରାହୋଇଆସୁଛି। ମେଜର ଧ୍ୟାନଚାନ୍ଦଙ୍କର ଏହି ସଫଳତା ଯେ କେବଳ ଖେଳରେ ପାରଦର୍ଶିତା ଥିଲା ବୋଲି କହିବା ଠିକ୍ ହେବ ନାହିଁ। ଖେଳ ହେଉ ଅବା ପାଠପଢ଼ା, ସଫଳତା ପାଇ।